Question 1, effective demands depends on. Okay, effective demand କାହା ଉପରେ ଡିପେଣ୍ଡ କରେ? ଟ୍ରାଏ କରିବା। Question 1, which option is the right answer? Effective demand, ପ୍ରଥମ କଥା ହେଉଛି ଡିମାଣ୍ଡ କ'ଣ? ଯାହା ଆମର ଆବଶ୍ୟକତା, ସେଇ ଆବଶ୍ୟକତା ପୂରଣ କରିବା ପାଇଁ ଯେଉଁ ପ୍ରଡ଼କ୍ଟ ଉପରେ ଆମେ ଡିପେଣ୍ଡ କରନ୍ତି, କ୍ଲିଅର? ତ ସେଇ ଯେଉଁ ପ୍ରଡ଼କ୍ଟର ଡିମାଣ୍ଡ ବଢ଼ିବ। ଯେତେବେଳେ ଗୋଟେ ପ୍ରଡ଼କ୍ଟର ଆବଶ୍ୟକତା ଅଛି, ତ ସେଇ ପ୍ରଡ଼କ୍ଟ ଉପରେ କ'ଣ ହେବ? ସେଇ ଆବଶ୍ୟକତା ପୂରଣ କରିବା ପାଇଁ ସେ ପ୍ରଡ଼କ୍ଟକୁ ଆମେ ଡିମାଣ୍ଡରେ ଆଣିବା। ତ ସେଇ ଯେଉଁ ଡିମାଣ୍ଡ ହେବ, ତାହେଲେ ସେଇ ପ୍ରଡ଼କ୍ଟର କ'ଣ ହେବ? କିଛି ପ୍ରାଇସ୍ ରହିବ, କ୍ଲିଅର? ତ ସେଇ ପ୍ରାଇସ୍କୁ ହିଁ ନିର୍ଦ୍ଧାରଣ କରିପାରିବ ଇଫେକ୍ଟିଭ୍ ଡିମାଣ୍ଡ। ମାନେ ସପ୍ଲାଇ ପ୍ରାଇସ୍ଟା କେମିତି ଅଛି, ତ ସେଇ ଅନୁସାରେ ଆମେ ଇଫେକ୍ଟିଭ୍ ଡିମାଣ୍ଡକୁ ନିର୍ଦ୍ଧାରଣ କରିପାରିବା। ତ option 4 is the right answer. Supply price ହେଇଯିବ ଏହାର right answer. Okay, effective demand depends on supply price is the right answer. Next question, the basic problem studied in macroeconomic is. Okay, macro ଇକୋନୋମିକ୍ରେ ଥିବା ବେସିକ୍ ପ୍ରୋବ୍ଲେମ୍ ଉପରେ ଷ୍ଟଡି କରିବାକୁ କ'ଣ କୁହାଯିବ? ଇକୋନୋମିକ୍ ହେଉଛି ଟୁ ଟାଇପ୍, ଗୋଟେ ହେଉଛି ମାଇକ୍ରୋ ଆଉ ଗୋଟେ ହେଉଛି ମାକ୍ରୋ। ମାଇକ୍ରୋ କ'ଣ? That is economy as an individual, but in macro, that is economy as whole. ଯେମିତି ଆମର GDP ଆସିଗଲା, ଇନଫ୍ଲେସନ୍, ଏଇ ସବୁ ଗୁଡ଼ାକ କ'ଣ ଗୋଟେ ଗୋଟେ ମାକ୍ରୋ ଇକୋନୋମିର ପାର୍ଟ। ତ ଏଇ ଯେଉଁ basic problem studied in macro economies, ତାହା ହେଉଛି production of income. Option 1 is the right answer. ଠିକ୍ ଅଛି। Next question, the bank cheques are processed by using. Try କରନ୍ତୁ। ଆମେ ବ୍ୟାଙ୍କ ଚେକ୍ ଦେଖିଥିବା, ସେଇ ଯେଉଁ ବ୍ୟାଙ୍କ ଚେକ୍ ଗୁଡ଼ାକ କ'ଣ ୟୁଜ୍ କରି ସେଇଟାକୁ ଚେକ୍ କରାଯାଏ ବା ପ୍ରୋସେସ୍ କରାଯାଏ? ଟ୍ରାଏ କରନ୍ତୁ। ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରେକଗ୍ନିସନକୁ ୟୁଜ୍ କରି ବ୍ୟାଙ୍କ ଚେକ୍ସ ଗୁଡ଼ାକ କ'ଣ କରାଯାଏ? ପ୍ରୋସେସ୍ କରାଯାଏ। ସେଥିରେ ଯାହା ବି କୋଡ୍ସ ଥାଏ, ବାର କୋଡ୍ସ ଥାଏ, ସେଇଟାକୁ MICR ଯାହାକୁ ଆମେ କହନ୍ତି। ଠିକ୍ ଅଛି। ଓକେ, ଏଇଟା ଗୋଟେ ମାନେ ଗୋଟେ ପ୍ରିଣ୍ଟେଡ୍ ବଟମ୍ ଥିବ, ସେଇଟାକୁ ସେଇ ଚେକ୍ ଯେତେବେଳେ ଆମେ ମାନେ ଆଇଡେଣ୍ଟିଫାଇ କରିବ ଏଇଟା ଜେନେରାଲି। ଠିକ୍ ଅଛି। MICR, magnetic ink character recognition is the right answer. Next question, when was the Minimum Wages Act enacted in India? Try କରନ୍ତୁ। ମିନିମମ୍ ୱେଜେସ୍ ଆକ୍ଟକୁ ଭାରତରେ କେବେ ଲାଗୁ କରାଯାଇଥିଲା? ଓକେ, କେଉଁ ମସିହା ହେଇଯିବ ଏହାର ରାଇଟ୍ ଆନ୍ସର୍? ଟ୍ରାଏ କରିବା। 1948 ମସିହାରେ ଏହାକୁ ଲାଗୁ କରାଯାଇଥିଲା। ଠିକ୍ ଅଛି, ପୁରା ଏଣ୍ଟାୟାର କଣ୍ଟ୍ରିରେ। Okay, Minimum Wages Act enacted in India, that is the year of 1948 ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା next question. Okay, next question try କରିବା। Devaluation of money means. Devaluation of ମନିର ଅର୍ଥ କ'ଣ? ଟ୍ରାଏ କରନ୍ତୁ। Devaluation of money means. Devaluation of money, which option is the right answer? ମନିର ଭ୍ୟାଲୁଏସନଟା କ'ଣ ହେବ ଯେତେବେଳେ ରେଡ୍ୟୁସ୍ ହେବ, that is devaluation of money. Okay, ଗୋଟେ କରେନ୍ସି ଯଦି କଥା ହେବା, ତ ସେଇଟା କ'ଣ ହେବ? ମାନେ ରେଡ୍ୟୁସ୍ ହେବ ଏଗନେଷ୍ଟ ଆନଦର। ତ ସେଇ ସେନ୍ସରେ ଯେତେବେଳେ decrease in the internal value of money, option 1 is the right answer. Devaluation of money means decrease in the internal value of money ହେଇଯିବ ଏହାର right answer. Next question, bank rate is the rate of interest. Try କରିବା, which option is the right answer? Bank rate ହେଉଛି ଗୋଟେ ରେଟ୍ ଅଫ୍ ଇଣ୍ଟରେଷ୍ଟ। ଦେନ୍ ଏଇଠି ଆମର which ଅପସନ୍ଟି ଆପ୍ରୋପ୍ରିଏଟ୍ ହେବ, ଟ୍ରାଏ କରନ୍ତୁ। ତ କ'ଣ ହୁଏ, ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି that is a ଗୋଟେ ବ୍ୟାଙ୍କ, ଆଣ୍ଡ ଏହି ବ୍ୟାଙ୍କରୁ ହିଁ ଯାହା ବି ସବୁ ଆମର ବ୍ୟାଙ୍କ ଗୁଡ଼ା ଅଛି, SBI ହଉ କିମ୍ବା ଆମର ୟୁନିୟନ୍ ବ୍ୟାଙ୍କ ହଉ, କାନାଡ଼ା ବ୍ୟାଙ୍କ ହଉ, ସବୁଗୁଡ଼ା ସେମାନେ କ'ଣ କରନ୍ତି? ସେଇଠୁ ଗୋଟେ ଲୋନ୍ କରନ୍ତି। ତ ସେଇ ଲୋନ୍ ଇଣ୍ଟରେଷ୍ଟ ଅନୁସାରେ ହିଁ ସେମାନେ ଇଣ୍ଟରେଷ୍ଟ ଦିଅନ୍ତି। ଓକେ, ଆଣ୍ଡ କେବଳ ଗୋଟିଏ ହିଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହେଉଛି, that is a Reserve Bank of India. କିନ୍ତୁ ଆମେ SBI ଏଗୁଡ଼ାକୁ ବି କହିପାରିବା, because ଏଥିରେ କ'ଣ ହୁଏ ନା ଗୋଟେ ଇକ୍ୱିଟି ସେୟାରିଂ ରହେ। ଠିକ୍ ଅଛି, ଇକ୍ୱିଟି ସେୟାର ରହେ, ବଟ୍ ଯେଉଁଟା 50%ରୁ ଏବଭ୍ ହେଇଯାଏ, ତ ସେଇଟା ମଧ୍ୟ ସେଇ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ଆସିଯାଏ। That's Y SBI ଏସବୁ ଗୁଡ଼ା ଯେତେବେଳେ ଆମର ନିଯୁକ୍ତି ପ୍ରକ୍ରିୟା ବାହାରେ, ଭ୍ୟାକେନ୍ସି ବାହାରେ, IBPS conduct କରାଏ। ତ ସେଇ ଅନୁସାରେ ତ ଏଇଠି ଯଦି ଆମେ କଥା ହେବା, bank rate is the rate of interest at which the commercial bank borrow money from RBI. ମୁଁ କହିଲି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଯେତେବେଳେ ସେମାନେ କ'ଣ କରନ୍ତି, ମାନେ ଲୋନ୍ କରନ୍ତି, ସେଇ ସେନ୍ସରେ ବୁଝିବା। Next question, personal disposable income is କ'ଣ? ପର୍ସନାଲ ଡିସ୍ପୋଜେବଲ୍ ଇନକମ୍ଟା କ'ଣ ହେଇପାରିବ? ଯେତେବେଳେ ଆମର ଇନକମ୍ରୁ କ'ଣ କରିବା, ଯାହା ବି ଟ୍ୟାକ୍ସ ଅଛି ସେଇଟାକୁ ମାଇନସ୍ କରିଦେବା। ଓକେ, ସେଇଟା ହେଉଛି personal disposable income. Option 3, equal to personal income minus direct tax paid by the household. Option 3 ହେଇଯିବ ଏହାର right answer. Next question, monopoly means କ'ଣ? ମନୋପଲିର ଅର୍ଥ କ'ଣ? ଓକେ, ଆମେ ଟ୍ରାଏ କରିବା ମନୋପଲିର ଅର୍ଥ କ'ଣ, କ'ଣ ହେଇପାରିବ ଏ ମନୋପଲି? ସିମ୍ପଲି ବୁଝନ୍ତୁ, ମାର୍କେଟରେ ଯେତେବେଳେ ବର୍ତ୍ତମାନ ଆମର ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ସବୁ ସ୍ମାର୍ଟଫୋନ୍ ଅଛି, ଓକେ, ତ ମାର୍କେଟରେ ଯଦି ଗୋଟେ ହିଁ ବ୍ରାଣ୍ଡର ସ୍ମାର୍ଟଫୋନ୍ ରହିବ, ତାହେଲେ କ'ଣ ହେବ? ତାର ମନୋପଲି ବଢ଼ିବ। କ୍ଲିଅର? ମାନେ କମ୍ପିଟିସନ୍ ଯେଉଁଠି ରହିବନି, ସିଙ୍ଗଲ ସେଲର ହେଇଯିବ ଏହାର right answer. Option 3 is the right answer. Okay, next question try କରିବା। Demand for complementary goods is known as. Try କରନ୍ତୁ, ଡିମାଣ୍ଡସ୍ ଫର୍ କମ୍ପ୍ଲିମେଣ୍ଟାରୀ ଗୁଡ୍ସ ଉପରେ ଯେତେବେଳେ ଡିମାଣ୍ଡ ଆସିବ, ସେଇଟା ହେଇଯିବ joint demand. Option 1 is the right answer. Next question, which of the following economist is called the father of economics? Okay, ଇକୋନୋମିକ୍ସର କାହାକୁ ଫାଦର ବୋଲି କୁହାଯାଏ? ଅପସନ୍ 4 ଆଡାମ ସ୍ମିଥ୍ ହେଇଯିବ ଏହାର ରାଇଟ୍ ଆନ୍ସର। ଆଡାମ ସ୍ମିଥ୍ ହେଉଛନ୍ତି father of economics. Next question, fixed cost is known as. Try କରିବା, ଫିକ୍ସଡ କୋଷ୍ଟକୁ ଆମେ କ'ଣ ଭାବରେ ଜାଣନ୍ତି? That is overheaded cost. ଗୋଟେ ଅନଗୋଇଂ ପ୍ରାଇସ୍ ଉପରେ that is fixed cost ରହେ, ଠିକ୍ ଅଛି, ସେଇଟା ହେଉଛି ଗୋଟେ ଓଭର ହେଡେଡ୍ କଷ୍ଟ ହେଇଯିବ right answer, option 4. Next question, all of the goods which are scarce and limited in supply are called. ସେଇଟା କ'ଣ ହେବ? ଆମ ପାଖରେ ଯାହା ବି ରିସୋର୍ସ ଅଛି ସେଇଟା ତ ସ୍କାର୍ସ ଆଣ୍ଡ ଲିମିଟେଡ୍, ବଟ୍ ଆମର ଯେଉଁ ଚାହିଦା ପୂରଣ କରିବା ପାଇଁ ଆମେ ବ୍ୟବହାର କରନ୍ତି, ଆମେ ଆମର ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟବହାର କରିବାରୁ ଗୋଟେ ଇକୋନୋମିକ୍ ଏନଭାରମେଣ୍ଟ କ୍ରିଏଟ୍ ହେଇପାରୁଛି। ତ ଏଇଟା ହେଇପାରିବ ଗୋଟେ ଇକୋନୋମିକ୍ ଗୁଡ୍ସ ହେଇଯିବ ଏହାର right answer. Next question, hire and fire is the policy of. Hire and ଫାୟାରଟା କେଉଁ ପ୍ରକାର ଗୋଟେ ମାନେ ଗୋଟେ ପଲିସି ଅଟେ? କ୍ୟାପିଟାଲିଜମ୍ ହେବ, ସୋସିଆଲିଜମ୍ ହେବ, ମିକ୍ସଡ ହେବ ନା ଟ୍ରାଡିସନାଲ୍ ହେବ? କ୍ୟାପିଟାଲିଜମ୍ ମିନ୍ସ କ'ଣ? That is private, okay, ଗୋଟେ private sector, private owner. Socialism ମାନେ ସେଇଠି ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ରହିବ। ମିକ୍ସଡରେ ବୋଥ୍ ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ। ତ ହାୟର ଆଣ୍ଡ ଫାୟାର ହେଉଛି ଗୋଟେ ମିକ୍ସଡ ଇକୋନୋମି ପଲିସି, ଠିକ୍ ଅଛି। ଆଉ ଗୋଟେ ପ୍ରାଇଭେଟ୍ ଅନୁଷ୍ଠାନରେ ଜଣେ ଚାହିଁଲେ ଜଣକୁ ନିଯୁକ୍ତି ବି ଦେଇପାରିବ ଆଣ୍ଡ ଯଦି ଆବଶ୍ୟକତା ପଡ଼ିବ ନାହିଁ ତାହେଲେ ସେଇଠୁ ସେ ଫାୟାର ବି କରିପାରିବ। Okay, next question, consumption function expresses the relationship between consumption and what? ଏଇ ଯେଉଁ ଗୋଟେ କନଜମ୍ପସନ୍ର ଫଙ୍କସନ୍ଟା ଏକ୍ସପ୍ରେସ୍ କରୁଛି କାହା କାହା ମଧ୍ୟରେ ରିଲେସନ୍କୁ? ଇନକମ୍ ଉପରେ କନଜମ୍ପସନ୍ ହେବ, ଦେନ୍ ଇନକମ୍ ଉପରେ ହିଁ। Okay, clear. Next question, which of the following is not an economic activity? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଇକୋନୋମିକ୍ ଆକ୍ଟିଭିଟି ନୁହେଁ? ଟ୍ରାଏ କରନ୍ତୁ। ଇକୋନୋମିକ୍ ଆକ୍ଟିଭିଟି ମିନ୍ସ କ'ଣ? ଯେତେବେଳେ କୌଣସି ବି ଗୋଟେ କ୍ଷେତ୍ରରେ କାମ କରିବା ବା ଆମେ କୌଣସି ବି ଗୋଟେ ପ୍ରଡ଼କ୍ସନ୍ କରିବା, ସେଇ ସେନ୍ସରେ କିଛି ଇନଭେଷ୍ଟମେଣ୍ଟ ହେଉଥିବ ଆଣ୍ଡ ସେଇ ଇନଭେଷ୍ଟମେଣ୍ଟରୁ କିଛି ଆମେ ଅର୍ନ ବି କରିପାରୁଥିବା। କ୍ଲିଅର? କିନ୍ତୁ ଏଇଠି a teacher teaching his own son, ତ ଏଇଠି ଇନଭେଷ୍ଟମେଣ୍ଟ କ'ଣ ହେଉଛି କି? ଇନଭେଷ୍ଟମେଣ୍ଟ କିଛି ହେଉନି, କିମ୍ବା ପଢ଼େଇବା ବଦଳରେ ସେଇ କିଛି ତା ପାଇଁ ମାନେ କିଛି ଇକୋନୋମିକ୍ସ ଆକ୍ଟିଭିଟି ହେଉଛି କି? ଏଇଠି ହେଉନାହିଁ। ଓକେ, ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। ଅନ୍ୟ ସବୁ ଗୁଡ଼ାକରେ ଇକୋନୋମିକ୍ ଆକ୍ଟିଭିଟି ହେଉଛି, କିନ୍ତୁ ଅପସନ୍ 3 ହେଇଯିବ right answer. A teacher teaching his own son is not an economic activity. Next question, which unit of valuation is known as paper gold? Try କରନ୍ତୁ, which unit of valuation is known as paper gold? Which option is the right answer? ଯାହା ହେଉଛି ଆମର ଗୋଟିଏ କ'ଣ ନା ଗୋଟେ Special drawing right. Okay, clear? And ଏଇଟା ଗୋଟେ କ୍ରିଏଟେଡ୍ ବାଇ IMF। ତ ଅପସନ୍ 3 ହେଇଯିବ ରାଇଟ୍ ଆନ୍ସର୍। SDR ହେଉଛି ଗୋଟେ unit of valuation is known as paper gold. Next question, the ratio of bank's cash holding to its total deposit liability is called. Okay, bank ପାଖରେ ଯେଉଁ ସବୁ କ୍ୟାସ୍ ହୋଲ୍ଡିଂଟା ଅଛି, ସେଟା ହେଉଛି କ'ଣ? Cash reserve ratio. Option 2 is the right answer. Next question, which of the following taxes is not collected by the central government? Okay, ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଲେକ୍ଟ କରେ ନାହିଁ? ଟ୍ରାଏ କରନ୍ତୁ, which option is the right answer? Professional tax, ଯାହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏହାକୁ କଲେକ୍ଟ କରେ। Next question, which of the following is an indirect tax? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଇନଡାଇରେକ୍ଟ ଟ୍ୟାକ୍ସ ଅଟେ? Means what? Government and କହିପାରିବା that is ଆମେ ଯିଏ ଟ୍ୟାକ୍ସ ଦିଏ, ଓକେ, ଗୋଟେ ଡାଇରେକ୍ଟ ରିଲେସନ୍ ରହିବ ନାହିଁ। That is କ'ଣ ହେଇଯିବ ଆମର? ଏକ୍ସାଇଜ୍ ଡ୍ୟୁଟି ହେଇଯିବ ଏହାର right answer. Next question, knowledge, technical skill, education, etc. in economics are regarded as? ସବୁଗୁଡ଼ା କ'ଣ ହେବ? ଗୋଟେ ହ୍ୟୁମାନ୍ କ୍ୟାପିଟାଲ ହେବ। Option 2 is the right answer. Next question, Reserve Bank of India was nationalised in? କେଉଁ ମସିହାରେ ଆରବିଆଇକୁ ନ୍ୟାସନାଲାଇଜ୍ କରାଯାଇଥିଲା? 1949 ମସିହାରେ କରାଯାଇଥିଲା। Next question, indirect tax means? Indirect ଟ୍ୟାକ୍ସର ଅର୍ଥ କ'ଣ? Which option is the right answer? Try କରନ୍ତୁ। Indirect tax means there is not direct relationship between the taxpayer and the government. Clear? Option 1 ହେଇଯିବ ଏହାର right answer. Next question, the total value of goods and services produced in a country during a given period is? ସେଇଟାକୁ କ'ଣ କୁହାଯିବ? ଏ ଯେଉଁ ଗୋଟେ ମାନେ ଆମେ କହିପାରିବା ଯେଉଁ ଇନକମ୍ଟା, that is a national income କୁହାଯିବ। Okay, option 2 is the right answer. Next question, which of the following is deducted from GNP to arrive at NNP? Okay, GNP ରୁ ଆମେ କେଉଁଟାକୁ ଡିଡକ୍ଟ କରିବା, ମାଇନସ୍ କରିବା, ତ ଆମେ NNP ରେ ପହଞ୍ଚିବା? ଟ୍ରାଏ କରନ୍ତୁ, which option is the right answer? Depreciation ହେଇଯିବ ଏହାର right answer. Option 1, depreciation ହେଇଯିବ ଏହାର right answer. Okay, next question, next question try କରିବା। Bull and bear, okay, bull and bear are related to which commercial activity? Banking ହେବ, ଇ କମର୍ସ ହେବ, ଇଣ୍ଟରନ୍ୟାସନାଲ ଟ୍ରେଡ୍ ହେବ ନା ଷ୍ଟକ୍ ମାର୍କେଟ ହେବ? ବଲ୍ ମାନେ ସିମ୍ପଲି ବୁଝନ୍ତୁ, ମାର୍କେଟରେ ଗୋଟେ ପ୍ରାଇସ୍ ଇନକ୍ରିଜ୍ ହେବା ବଲ୍ କୁହାଯାଏ, ଡିକ୍ରିଜ୍ ହେବାକୁ ବିୟର କୁହାଯାଏ। Bull and bear are related to which commercial activity? Okay, ଏଇଟା ହେଉଛି ଆମର stock market related ଗୋଟେ commercial activity. Option 4 is the right answer. Okay, ତ ଏହା ଥିଲା କିଛି କ୍ୱେଶ୍ଚିନ୍ସ ଆଣ୍ଡ ଆମେ ପୁଣି ଥରେ ଆଉ କିଛି କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.